ତୁମେମାନେ ମିଶ୍ରଣ ସମ୍ବନ୍ଧରେ ସମସ୍ତେ ପଢିଲ ଏବଂ ମିଶ୍ରଣରେ ବିଭିନ୍ନ ଉପାଦାନ ଗୁଡ଼ିକ ମିଶିକରି ରହିଥାନ୍ତି ଏବଂ ସେଇ ଉପାଦାନ ଗୁଡ଼ିକ ବିଷୟରେ ତୁମେମାନେ ଜାଣିବାକୁ ହେଲେ, ସେ ଉପାଦାନ ବିଷୟରେ, ତାର ଧର୍ମ ବିଷୟରେ ତୁମମାନଙ୍କୁ ଅଧିକ ଜାଣିବା ପାଇଁ ହେଲେ ସେ ମିଶ୍ରଣରୁ ଉପାଦାନ ଗୁଡ଼ିକୁ ପୃଥକ କରିବା ନିହାତି ଆବଶ୍ୟକ। ଏବଂ ସାଧାରଣ ଭାବରେ ତୁମେ ସମସ୍ତେ ଜାଣିଛ, ଆମ ଘରେ ଯୋଉ ମିଶ୍ରଣ ଗୁଡ଼ିକ ଥାନ୍ତି, ଆମ ଘର ପାଖରେ, ଆମ ଆଖପାଖରେ ଯୋଉ ମିଶ୍ରଣ ଗୁଡ଼ିକ ଥାଏ, ସେଗୁଡ଼ିକୁ ସାଧାରଣତଃ ପାଛୁଡ଼ିବା, ଚଲେଇବା କିମ୍ବା ପରିସ୍ରବଣ ପଦ୍ଧତିରେ, ଉଡ଼େଇବା ପଦ୍ଧତିରେ ସେଗୁଡ଼ିକ ମିଶ୍ରଣ ଗୁଡ଼ିକରୁ ଉପାଦାନ ଗୁଡ଼ିକୁ ସବୁ ପୃଥକ କରାଯାଇଥାଏ। ଏବଂ ଏହି ମିଶ୍ରଣ ଗୁଡ଼ିକୁ ପୃଥକ କରିବା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି, ସ୍ୱତନ୍ତ୍ର ପ୍ରକ୍ରିୟା ମଧ୍ୟ ରହିଛି। ଆମେ ଏହି ସ୍ୱତନ୍ତ୍ର ପ୍ରକ୍ରିୟା ଗୁଡ଼ିକ ଗୋଟେ ପରେ ଗୋଟେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ଗୋଟେ ମିଶ୍ରଣ। ଆମେ ଜାଣିବା ଯେ ଗୋଟେ ଯୋଉ କଳା କାଳି, ଏ କଳା କାଳିଟି ଗୋଟେ ମିଶ୍ରଣ ନା ଏଥିରେ କିଛି ଅନ୍ୟାନ୍ୟ ଉପାଦାନ ମଧ୍ୟ ମିଶିକରି ଅଛନ୍ତି, ତାକୁ ଜାଣିବା ପାଇଁ ଆମେ କଣ କରିବା ଦେଖ ପିଲେ, ଏଇଠି ଦେଖ, ମୁଁ ବର୍ତ୍ତମାନ ଆପାରେଟସ୍ ଗୁଡ଼ିକୁ ସଜାଡ଼ିକି ରଖିଛି। ଗୋଟେ ବିକରେ ଅଧା ଜଳ ନେଇଛି, ସେ ବିକର ଉପରେ ଗୋଟେ ୱାଚ୍ ଗ୍ଲାସ ରଖାଯାଇଛି ଏବଂ ସ୍ପିରିଟ ଲ୍ୟାମ୍ପ ରେଡି କରି ରଖାଯାଇଛି। ବର୍ତ୍ତମାନ ଆମେ ସ୍ପିରିଟ ଲ୍ୟାମ୍ପକୁ ଲଗେଇବା ଏବଂ ଦେଖ ଏଇ ଯୋଉ ୱାଚ୍ ଗ୍ଲାସରେ ଆମେ କଣ କରିବା ନା 2-3 ବୁନ୍ଦା ଆମେ କଳା କାଳି ନବା। 2-3 ବୁନ୍ଦା ଆମେ ଏଠି କଳା କାଳି ଆମେ ନବା। କଳା କାଳି ନେଲେ ଆମେ ବର୍ତ୍ତମାନ ଏଇ 2-3 ବୁନ୍ଦାକୁ ସିଧାସଳଖ ଭାବେ ଗରମ କରିବା ନାହିଁ। ତାହେଲେ ପାଣି ଅଛି, ତାପରେ ୱାଚ୍ ଗ୍ଲାସ ଅଛି, ତାହେଲେ ପିଲେ ଆମେ କଳା କାଳିକୁ ସିଧାସଳଖ ଗରମ କରିବା ନାହିଁ, ଇନଡାଇରେକ୍ଟଲି ଗରମ କରିବା। ତାହେଲେ ପିଲେ ସିଧାସଳଖ କାହିଁକି ଗରମ କରିବାନି ସେ କଥା ବି ଜାଣିନେବା ଦରକାର। ଆମେ ସିଧାସଳଖ ଏଇଥିପାଇଁ ଗରମ କରିବାନି, ଆମେ ଯଦି ସିଧାସଳଖ ଗରମ କରିବା ହୁଏତ ଏଥିରେ ଯୋଉ ଉପାଦାନ ଅଛନ୍ତି, ଯେଟା ଉଦ୍ବାୟୀ ପଦାର୍ଥ, ସେ ତ ବାଷ୍ପୀଭୂତ ହେଇକି ଯିବ, ବାକି ଯେ ରଞ୍ଜକ ରହିଗଲା ସେଇଟା ହୁଏତ ଡିକମ୍ପୋଜ, ବିଘଟିତ ହେଇଯାଇପାରେ, କିମ୍ବା ସେ ମଧ୍ୟ କିମ୍ବା ନିଆଁ ଲାଗିଯାଇପାରେ, ଜଳି ଯାଇ ପୋଡ଼ି ଯାଇପାରେ ମଧ୍ୟ। ସେଇଥିପାଇଁ ଆମେ ୟାକୁ ସିଧାସଳଖ ଗରମ ନ କରି ୟାକୁ ଇନଡାଇରେକ୍ଟଲି, ପରୋକ୍ଷ ଭାବରେ ୟାକୁ ଉତ୍ତପ୍ତ କରିବା ଏବଂ ଉତ୍ତପ୍ତ କରି ଦେଖିବା ଯେ ଏଥିରେ ଗରମ କରିବା, ଦେଖିବା କଣ ହଉଛି। ବର୍ତ୍ତମାନ ଆମେ ତାକୁ ଗରମ କରିବା। ଆଚ୍ଛା ପିଲାମାନେ, ତୁମେ ପରୀକ୍ଷଣଟିକୁ ଭଲ କରି ଦେଖିଲ। ଆମେ କାଳିକୁ ୱାଚ୍ ଗ୍ଲାସରେ ତାହେଲେ ସିଧାସଳଖ ଗରମ ନ କରି ଆମେ ତାକୁ ପରୋକ୍ଷ ଭାବରେ ଗରମ କଲେ। ଆଚ୍ଛା, ପରୋକ୍ଷ ଭାବରେ କାହିଁକି ଗରମ କଲେ ସେ କଥା ତୁମମାନଙ୍କୁ ପିଲାମାନେ ମୁଁ ତୁମକୁ ସବୁ କହିଛି ଯେ ଆମେ ସିଧାସଳଖ ଗରମ କଲେ ହୁଏତ ସେ କାଳି ହୁଏତ ପୋଡ଼ି ଯାଇପାରେ କିମ୍ବା ତାହା ମଧ୍ୟ ବିଘଟିତ ହେଇପାରେ। ବର୍ତ୍ତମାନ ପରୀକ୍ଷଣ ତୁମେ କଣ ପାଇଲ ପିଲେ, ଦେଖିଲ କଣ ପାଇଲ ପିଲେ ନା ପରୀକ୍ଷଣରୁ ତୁମେ ଏଇଆ ଦେଖିବାକୁ ପାଇଲ ଯେ ଯେତିକି ସବୁ ବର୍ତ୍ତମାନ ଦେଖ ବାଷ୍ପୀଭବନ ପ୍ରଣାଳୀରେ ଯୋଉ ଉଦ୍ବାୟୀ ପଦାର୍ଥ ଥିଲା, ଉଦ୍ବାୟୀ ଉପାଦାନ କିଏ ଥିଲା? ପରୀକ୍ଷଣରୁ ତୁମେ ଜାଣିଲ ଯେ କାଳିରେ ଯୋଉ ଥିଲା କଣ ନା ଉଦ୍ବାୟୀ ପଦାର୍ଥ ଯାହା ଥିଲା, ଉଦ୍ବାୟୀ ଉପାଦାନ ତରଳ ଦ୍ରାବକ। କିଏ ସେ ଉଦ୍ବାୟୀ ଉପାଦାନ ନା ସେ ହଉଛି ତରଳ ଦ୍ରାବକ, ସିଏ ବାଷ୍ପୀଭୂତ ହେଇଗଲା। ତାହେଲେ ବାକି ଯୋଉ ଗୁଡ଼ିକ ଅଣ ଉଦ୍ବାୟୀ ଥିଲା ରଞ୍ଜକ ଗୁଡ଼ିକ, ସେ ରଞ୍ଜକ ବିଭିନ୍ନ ରଙ୍ଗର ରଞ୍ଜକ ଗୁଡ଼ିକ କଣ ରହିଲା ନା ଶେଷରେ ୱାଚ୍ ଗ୍ଲାସରେ ରହିଗଲା। ତାହେଲେ ଅଣ ଉଦ୍ବାୟୀ ଉପାଦାନ ଗୁଡ଼ିକ ଯୋଉଗୁଡ଼ିକ ଦ୍ରବ ଥିଲା, ସେ ଦ୍ରବ ଗୁଡ଼ିକ କଣ ହେଲା ନା ଅବଶେଷ ହିସାବରେ ୱାଚ୍ ଗ୍ଲାସରେ ରହିଲା। ତାହେଲେ ପିଲେ ତୁମ ପାଇଁ ଯୋଉ ପ୍ରଶ୍ନ ଥିଲା ଦୁଇଟି, ଦେଖ ପ୍ରଥମ ପ୍ରଶ୍ନଟି କଣ ଥିଲା ନା କଳାକାଳିରୁ ଆମେ କିପରି ରଙ୍ଗୀନ ଉପାଦାନ ପାଇବା। ତାହେଲେ ଦେଖିଲ ପିଲେ ସମସ୍ତେ ପରୀକ୍ଷା କରାଗଲା, ଦେଖିଲ ସମସ୍ତେ ପରୀକ୍ଷାରୁ କଣ ବୁଝିଲ, ପରୀକ୍ଷାରେ କେମିତି କରାଗଲା? ତାହେଲେ କଳାକାଳିକୁ ଆମେ ସିଧାସଳଖ ଭାବେ ଗରମ ନ କରି ପରୋକ୍ଷ ଭାବରେ ଗରମ କଲେ ସେଥିରେ ଯୋଉ ତରଳ ଦ୍ରାବକ ଯୋଉ ଉଦ୍ବାୟୀ ପଦାର୍ଥ ଥିବ ତାହା ବାଷ୍ପୀଭୂତ ହେଲା ପରେ ଯୋଉ ବିଭିନ୍ନ ପ୍ରକାର ରଙ୍ଗ ରଞ୍ଜକ ତାର ଯୋଉ ଦ୍ରବ ଗୁଡ଼ିକ ଦ୍ରବ ଆକାରରେ ଅଣ ଉଦ୍ବାୟୀ ପଦାର୍ଥ ଗୁଡ଼ିକ ଥିବ ସେଗୁଡ଼ିକ ୱାଚ୍ ଗ୍ଲାସରେ ତୁମେ ଶେଷକୁ ଦେଖିପାରିବ। ତାହେଲେ ପିଲେ ଏଇଭଳି ଭାବେ କଳାକାଳିରୁ ଆମେ ରଙ୍ଗୀନ ଉପାଦାନ ପାଇପାରିବା। ଇଏ ଗୋଟେ ଗଲା ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନ ଥରେ ପିଲା ତୁମେମାନେ କୁହ ତାହେଲେ କଳା କାଳିଟା କାଳି ଗୋଟେ ଏକକ ବସ୍ତୁ ବା ଶୁଦ୍ଧ ବସ୍ତୁ କି, ମାନେ ଗୋଟିଏ ପ୍ରକାର ଉପାଦାନ ସେଥିରେ ଅଛି କି ନା ତା ଏକ ମିଶ୍ରଣ ଅଟେ? ତାହେଲେ ପିଲାମାନେ ଏହାର ଉତ୍ତର ନିଶ୍ଚିତ ଭାବରେ ତୁମେ ଜାଣିପାରୁଥିବ ଯେ କଳା କାଳି ଏକ ଶୁଦ୍ଧ ପଦାର୍ଥ ନୁହେଁ, ଶୁଦ୍ଧ ବସ୍ତୁ ନୁହେଁ। ତାହେଲେ ଏଇଟା କଣ ନା ଏହା ଏକ ମିଶ୍ରଣ। ତାହେଲେ କାହାର ମିଶ୍ରଣ ନା ଏଥିରେ ପିଲେ ତରଳ ଦ୍ରାବକ ସହିତ ବିଭିନ୍ନ ରଞ୍ଜକ, ବିଭିନ୍ନ ପ୍ରକାର ରଞ୍ଜକ ଗୁଡ଼ିକ ମିଶି ସେଥିରୁ କଳା କାଳି ପ୍ରସ୍ତୁତ କରାଯାଇଛି। ତାହେଲେ ପିଲାମାନେ ଜାଣିଲ ସମସ୍ତେ, କାଳି ବିଷୟରେ ସମସ୍ତେ ଜାଣିଲ। ତାହେଲେ କାଳି ଏକ ଶୁଦ୍ଧ ବସ୍ତୁ ନୁହେଁ, ଏହା ଏକ ମିଶ୍ରଣ ଅଟେ। ମୁଁ ଭାବୁଛି ତୁମମାନେ ସମସ୍ତେ ବୁଝିପାରିଥିବ ଏବଂ ଏ ସମ୍ବନ୍ଧରେ ଯେତିକି ପ୍ରଶ୍ନ ସବୁ ଆସିବ ସେ ପ୍ରଶ୍ନ ଗୁଡ଼ିକୁ ତୁମେ ଆରାମରେ ସହଜରେ ସେଗୁଡ଼ିକ ଲେଖିପାରିବ। ବୁଝିପାରିଲ ସମସ୍ତେ? ଆଜି ପାଇଁ ଏତିକି।